ହୁକୁମ ଦେଲେ ଦଣ୍ଡ କାଳେସୀ। ଆଜ୍ଞା ହଁ, ଏବେ ବି ଭକ୍ତମାନଙ୍କର ଈଶ୍ୱର ଭକ୍ତି ସହିତ ସଂସ୍କୃତି ପରମ୍ପରା ପୂର୍ବରୁ ଗାଁମାନଙ୍କରେ ଚାଲି ଆସୁଥିବା ପର୍ବପର୍ବାଣୀ ଗୁଡ଼ିକ ପାଳନ କରୁଛନ୍ତି। ପୁରୁଣା ପର୍ବପର୍ବାଣୀ ମଧ୍ୟରେ ଦଣ୍ଡ ନୃତ୍ୟ ଏକ ନିଆରା ପରମ୍ପରା ଅଟେ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଡ଼ମାଣିତୁର ଗ୍ରାମର କାମନାଶ୍ୱର ମନ୍ଦିରରେ ଧୁମଧାମର ସହିତ ଦଣ୍ଡଯାତ୍ରା ପାଳନ କରାଯାଇଛି। ଏଠାରେ ଦଣ୍ଡ କାଳସୀ ପୋଖରୀରେ ସମସ୍ତଙ୍କ ସହିତ ସ୍ନାନ କରି ଭକ୍ତମାନଙ୍କ ଦୁଆରରେ ଭୋଗ ଖାଇବା ପୂର୍ବରୁ ହଠାତ୍ ବେତ ଧରି ନାଚି ନାଚି କାମେଶ୍ୱର ମନ୍ଦିରରେ ପଶି ଯାଇଥିଲେ। ପରେ ପରେ କାଳସୀ ମନ୍ଦିର ଭିତରକୁ ଦୌଡ଼ି ଆସି ଦଣ୍ଡ ଠାକୁରଙ୍କ ନିକଟରେ ଠିଆ ହୋଇ ଚଳନ୍ତା ନିଆଁକୁ ଭକ୍ଷଣ କରି ଦଣ୍ଡ ଠାକୁରଙ୍କ ମାଳ ଛିଣ୍ଡାଇ ବେତରେ ସର୍ବପ୍ରଥମେ ଆମ ଚ୍ୟାନେଲ ପ୍ରତିନିଧିକୁ ଇସାରା କରି ପାଖକୁ ଆସି ମୁଣ୍ଡରେ ପାଦୁକ ଢାଳି ହୁକୁମ ଦେଇଥିଲେ। ପରେ ପରେ ଭକ୍ତମାନଙ୍କୁ ହୁକୁମ ଦେବା ସହିତ କାଳସୀଙ୍କ ଇଚ୍ଛା ଅନୁସାରେ ଯାହା ପ୍ରତି ହୁକୁମ କରାଗଲା, ଏହି ଦୃଶ୍ୟ ଅତ୍ୟନ୍ତ ଆନନ୍ଦ ଦେଉଥିଲା। ବହୁ ଭକ୍ତ ହୁକୁମ ପାଇଁ ଛିଡ଼ା ହୋଇଥିଲା ବେଳେ କାମନାଶ୍ୱରଙ୍କ ନିର୍ଦ୍ଦେଶ ଯେଉଁମାନଙ୍କ ପ୍ରତି ହୁଏ, ପ୍ରତିନିଧି ଭାବେ କାଳସୀ ସେଇମାନଙ୍କୁ ହୁକୁମ ଦେଉଥିଲେ। ବେଗୁନିଆରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।